ମୋ ମା ମନେ ରଖିଥିବ କଥା ଟିକେ, ଆମେ କୋଉ ଠାକୁରଙ୍କୁ କେତେବେଳେ ଦର୍ଶନ କରିବାକୁ ଯିବାନି। କବି କହିଲେ ମହାଦେବ ଅସ୍ନାନେନ ନ ସ୍ନାନେନ ଅସ୍ନାନେନ।
ମହାଦେବ ହଁ
ଶିବ ଠାକୁର ଯେତେବେଳେ ପର୍ଯ୍ୟନ୍ତ ଇଏ ଗାଧୋଇ ନଥିବେ, ତାଙ୍କ ମୁଣ୍ଡରେ ଜଳ ଢଳା ନ ହୋଇଥିବ, ତାଙ୍କୁ ଦର୍ଶନ କରିବାକୁ ଯିବେନି ଆଜ୍ଞା, ଗଲେ ଦୁଃଖ ବଢିବ।
ହଁ କଲେ।
ମୋ ମା ମନେ ରଖନ୍ତୁ, ଶିବ ଠାକୁରଙ୍କ ମୁଣ୍ଡରେ ଜଳ ନ ଢଳା ହେଲା ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବାକୁ ଯିବେନି।
କଲେ।
ମହାଦେବ ଅସ୍ନାନେନ।
ହଁ ହଁ
ବିଷ୍ଣୁ ଶୟନ ମନ୍ଦିର, ବିଷ୍ଣୁ କୁହନ୍ତୁ, ନାରାୟଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଯଦି ଶୋଇଥିବେ, ପହର ପଡ଼ିଥିବ, ଜମା ଦର୍ଶନ କରିବାକୁ ଯିବେନି, ଗଲେ ଦୁଃଖ ବଢିବ।
ଆଚ୍ଛା ଗଲେ। ବାବା
ଅମ୍ବିକା ଚାର୍ଦ୍ଧରାତ୍ରେଣ, ଅମ୍ବିକା ଚ ଅର୍ଦ୍ଧରାତ୍ରେଣ, ମା ଦୁର୍ଗାଙ୍କୁ ଅର୍ଦ୍ଧରାତ୍ରିରେ କେବେ ଡାକିବେନି।
ଅମ୍ବିକା ମାନେ
କାହିଁକି?
ମା କାଳି ଫୁଙ୍ଗୁଳା ହେଇକିରି ବୁଲୁଥିବେ, ଯଦି ଅଧରାତିରେ କୋଉଠି ପାଇଲେ ଆଁ କଲେ ଚାଟି ଦେବେ
ଦୁର୍ଗାଙ୍କୁ ଅର୍ଦ୍ଧରାତ୍ରିରେ ଡାକିବେନି।
ନା।
ତେଣୁ ପଣ୍ଡା ଗୋସାଇଁ ବୁଝେଇଦେଲେ।
ଚାଲ।
ବୁଝେଇଦେଲା ପରେ ଇଏ ତ ଭକ୍ତ ଭାବରେ ଯାଇଛି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି।
ହଁ ବାପା ହଁ ହଁ ଏବେ হবে ନା, ଏବେ হবে ନା, ହବ ନାହିଁ।
କହିଲେ ଗୋସାଇଁ, ମୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରିବି। ଶୁଣୁ
ମୁଁ ଠାକୁର ମନ୍ଦିର ଖୋଲିବି ନାହିଁ, ମୁଁ ଖୋଲିବି ନାହିଁ।
ଗୋସାଇଁ, ମୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରିବି।
ହଁ ଏବେ ହବନି, ତୁ ଫେରିଯା।
ବାଟ ଛାଡ଼ ଗୋସାଇଁ, ବାଟ ଛାଡ଼ କହୁଛି।
ନାଇଁ ହବନି, ହବନି। ହବନି।
ଏ ଗୋସାଇଁ,
ନନା ବଇଲର କୁକୁଡ଼ା।
ଏ ଗୋସାଇଁ, କଣ କବାଟରେ ମୁଣ୍ଡ ମାଡ଼ ହେଇଗଲା, ଆଘାତ ଲାଗିଲା କଣ ଗୋସାଇଁ?
ଓହୋ
ରକ୍ତ ବାହାରିଲାଣି
ବଡ ବାହାର କରିଦେଲା ରେ ବଡ।
ଗୋସାଇଁ। ଦେଖନ୍ତୁ ଗୋସାଇଁ, ମୋର ଭୁଲ ହେଇଗଲା, ମୁଁ ଗୋଟେ ଭାବପ୍ରବଣତା ଭିତରେ ଟିକେ ଆପଣଙ୍କୁ ଆଘାତ କରିଦେଲି।
ଆରେ ଢେଙ୍କାନାଳରୁ ଆସି ପୁରୀରେ ହାତ ଉଠେଇଦେଲା।
ଗୋସାଇଁ ଶୁଣନ୍ତୁ, ମୁଁ ଭକ୍ତ, ପ୍ରଭୁଙ୍କୁ ଭାବରେ ମୁଁ ଡାକିଥିଲି।
ଚାଲ ବେବ, ତତେ ମୁଁ ଛାଡ଼ିବି ରେ।
ଗୋସାଇଁ,
କଣ ପାଣି ଧଇଲଣି?
ଗୋସାଇଁ କଣ ପାଣି ଧରିଲେଣି?
ପ୍ରଭୁ ହସ ବୁଢାର ଫାଟିଗଲାଣି, କୁଆଡୁ କଣ ବଡ ବାହାରି ପଡ଼ିଲାଣି ତୋର।
ଗୋସାଇଁ,
ଓମ୍ ଜଗନ୍ନାଥ ଜବା କୁସୁମ ସଂକାଶ୍ୟମ କାଶ୍ୟପ ମହାଦ୍ୟୁତି ମନ୍ତାରି ସର୍ବ ପାପାଗ୍ନି
ଗୋସାଇଁ,
ଯୋଉ ହାତ ଏ ବଡ ପଣ୍ଡା ଉପରକୁ ଉଠିଛି ଦାସ, ଆଜି ପର୍ଯ୍ୟନ୍ତ ଏ ଦାସ ଉପରକୁ ହାତ ଉଠେଇଲା ବାଲା କେହି ନଥିଲେ, ଆମେ ଉଠଉଥିଲୁ। ଆଜି ଢେଙ୍କାନାଳରୁ ଆସି ତମେ ପୁରୀରେ ହାତ ଉଠେଇଦେଲ। ଯୋଉ ହାତ ଏ ପଣ୍ଡା ଉପରକୁ ଉଠିଛି ସେ ହାତରେ କଷ୍ଟ ହେଇଯାଉ।
ଗୋସାଇଁ, ପଣ୍ଡା ଗୋସାଇଁ ସେଦିନ ଅଭିଶାପ ଦେଇଦେଲେ, କହିଲେ ଯେଉଁ ହସ୍ତେ ମତେ ଆଘାତ କରିଲୁ ଏ କୁଷ୍ଠ ବ୍ୟାଧି
ଘାଣ୍ଟି ଦେବି ଛାଡ଼ି।
କୁଷ୍ଠ ବ୍ୟାଧି ହୋଇ ଯିବ କୁଷ୍ଠ ବ୍ୟାଧି
ଅଭିଶାପ ଦେଇଦେଲେ ବଡ ପଣ୍ଡା ବ୍ରାହ୍ମଣ ଗୋସାଇଁ, ଯୋଉ ହାତରେ ତୁ ମତେ ଆଘାତ କଲୁ ସେ ହାତ ଦୁଇଟା ତୋର କୁଷ୍ଠ ବ୍ୟାଧି ହେଇଯିବ।
ବାବା
ତାଙ୍କ ଜୀବନର ଗୋଟେ ନିଛକ ସତ କଥା ମୁଁ କହୁଛି ଆଜ୍ଞା, ଏ ଗପ ନୁହେଁ କି କାହାଣୀ ନୁହେଁ। ଦିନକୃଷ୍ଣ ଦାସ ପଣ୍ଡା ଗୋସାଇଙ୍କର ଅଭିଶାପ ପାଇଲା ପରେ ଆସି ଲୋକନାଥଙ୍କ ପାଖରେ କିଛି ଦିନ ରହିଲେ, ଶିବ ଠାକୁରଙ୍କୁ ଡାକିଲେ। ଜଗତରେ ଠାକୁର ହଉଛନ୍ତି ଆଜ୍ଞା ଦି ଜଣ, ଯିଏ ପରସ୍ପରକୁ ମୁଣ୍ଡିଆ ମାରନ୍ତି, ହର ଏବଂ ହରି।
ଆଜ୍ଞା ଆଜ୍ଞା
ହର ହରିକି ମୁଣ୍ଡିଆ ମାରନ୍ତି, ହରି ହରଙ୍କୁ ମୁଣ୍ଡିଆ ମାରନ୍ତି।
ହରି
ଶିବ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଏଇଠି ତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଶିବ ଠାକୁର ଅଛନ୍ତି ଆଜ୍ଞା। ଶିବ ଠାକୁରଙ୍କ ପାଖରେ ପହଞ୍ଚିଲେ, ମନେ ପଡିଗଲା ସେଦିନ ଭାରତୀୟ ସେକ୍ସପିୟର କାଳିଦାସଙ୍କର ସେ ଶ୍ଲୋକ।
କଣ
ରଘୁବଂଶ କାବ୍ୟର ପ୍ରଥମ ଶ୍ଲୋକରେ କାଳିଦାସ ଲେଖିଲେ, କହିଲେ ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
କଣ ଲେଖିଲେ?
ପରମେଶ୍ୱର।
ଜଗତର ବାପା ମା ହଉଛନ୍ତି ଆଜ୍ଞା ପାର୍ବତୀ ପରମେଶ୍ୱର।
ଶିବ
ଏଇ କଥା ଭାବି ଭଗବାନ ଶଙ୍କର ଏବଂ ମୋ ମା ପାର୍ବତୀ ଜଗତର ବାପା ମା।
ହଁ
ତେବେ ଜଗତର ବାପା ମା ହେଲେ ଶିବ ପାର୍ବତୀ।
ଶିବ ପାର୍ବତୀ। ଆଚ୍ଛା ହଉ,
33 କୋଟି ଦେବାଦେବୀ ଭିତରୁ ଦି ଜଣଙ୍କୁ କାହିଁକି କାଳିଦାସ ବାଛିଲେ ଆଜ୍ଞା ଜଗତର ବାପା ମା?
ତାଙ୍କର ଘର ଦୁଆର ନାହିଁ ବୋଲି ବାଛିଲେ। ଆଉ
33 କୋଟି ଦେବାଦେବୀ ଆମ ଧର୍ମରେ ଅଛନ୍ତି।
ହଁ।
ଦି ଜଣଙ୍କୁ ବାଛିଲେ ଜଗତର ବାପା ମା ଶିବ ପାର୍ବତୀ। କାହିଁକି?
କାଇଁ?
ତାର କାରଣ ଆପଣମାନେ ଜାଣିଛନ୍ତି, ଖାଲି ଗୋଟିଏ ଧାଡ଼ି କହୁଛି, ବନ୍ଦ କରିଦେବି।
ହଁ, ଆଜ୍ଞା।
ବାବୁଲି, ସମୁଦ୍ର ମନ୍ଥନ ହେଲା, ବିଷ ପିଇଦେଲେ କିଏ? ଭଗବାନ ଶଙ୍କର।
ଶଙ୍କର।
ବିଷ ପିଇବା ପାଇଁ ଭଗବାନ ଶଙ୍କରଙ୍କୁ ଅନୁରୋଧ କଲେ।
ହଁ।
ଅନୁରୋଧ କଲା ବେଳେ ସେତେବେଳେ ଶିବ ଠାକୁର ମା ପାର୍ବତୀଙ୍କୁ ସ୍ମରଣ କଲେ।
ହଁ। ହଁ ହଁ।
ମା ପାର୍ବତୀଙ୍କର ଅନୁମତି ନେବା ପାଇଁ। ଦେଖନ୍ତୁ ଆଜ୍ଞା, ଜଗତରେ ଆମେ ଯେତେବେଳେ ବଡ ନିଷ୍ପତ୍ତି ନେବା, ଆମ ସ୍ତ୍ରୀକି ପଚାରିବାନି?
ହଁ। ମଲା, ମୁଁ ପାଲା କହିଲେ ମୋ ସ୍ତ୍ରୀ କି ନ ପଚାରିଲେ ଯାଉନାହିଁ।
ଶିବ ଠାକୁର ଯେତେବେଳେ ବିଷ ପିଇବା ପାଇଁ ଦେବତା ରାକ୍ଷସ ମାନେ ବାଧ୍ୟ କଲେ, ମା ପାର୍ବତୀଙ୍କୁ ପଚାରିଲେ।
ହଁ।
ମା ପାର୍ବତୀ ଆସି ପହଞ୍ଚିଲେ, ବନ୍ଦନା କଲେ। ଦେଖନ୍ତୁ, ଶିବ ପାର୍ବତୀ କାହିଁକି ଜଗତର ବାପା ମା ଆଜ୍ଞା। ଯେତେବେଳେ ବାଧ୍ୟ କରୁଛନ୍ତି ଦେବତା ମାନେ ବିଷ ପିଇବା ପାଇଁ, ମା ପାର୍ବତୀ ଆସିଲେ ଏବଂ ବନ୍ଦନା କଲେ ଶିବ ଠାକୁରଙ୍କ।
ହଁ। ହଁ।
ମା ମନେ ରଖ, ଜଗତରେ ଏକମାତ୍ର ଠାକୁରାଣୀ, ଏକମାତ୍ର ସ୍ତ୍ରୀ ହଉଛନ୍ତି ମୋ ମା ପାର୍ବତୀ।
ହଁ। ହଁ।
ସ୍ୱାମୀକି ଯୋଉଠି ଦେଖିଲେ ସେଇଠି ମୁଣ୍ଡିଆ ମାରନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
ଯୋଉଠି ଦେଖିଲେ ମୁଣ୍ଡିଆ ମାରିବେ।
ହଁ।
ବାବୁଲି, ତୋ ସ୍ତ୍ରୀ କଣ ତୋତେ ଯୋଉଠି ଦେଖିଲେ ମୁଣ୍ଡିଆ ମାରୁଛି?
ଆଜ୍ଞା। ମୋ ସ୍ତ୍ରୀ ସାବିତ୍ରୀ ମାରୁନି, ଆଉ କୋଉଦିନ ମାରିବ?
ସେଦିନ ଯୋଉ ପାଣି ଭିତରେ ମାରିଥିଲା, ନାକରେ ପାଣି ପଶିଗଲା।
ନାଇଁ,
ଆମ ସ୍ତ୍ରୀ କଣ ଆମକୁ ସବୁବେଳେ ମୁଣ୍ଡିଆ ମାରୁଛି ନା?
ସେ ମାରନ୍ତା, ମୋ ଭେଟ ପାଉନି।
କିନ୍ତୁ ଜଗତର ଏକମାତ୍ର ଠାକୁରାଣୀ ମୋ ମା ପାର୍ବତୀ, ସ୍ୱାମୀକି ଯୋଉଠି ଦେଖିଲେ ମୁଣ୍ଡିଆ ମାରିବେ।
ହଁ। ଆଜ୍ଞା। ସେଠି ମାରିବ।
ସେଦିନ ବନ୍ଦନା କରି କହିଲେ ମୋ ମା ପାର୍ବତୀ କଣ କହିଲେ?
କଣ କହିଲେ? କଣ?
ଗୋଟେ ପରେ ଦଣ୍ଡ ଗୀତ ପଢୁଛି ପୁଅ ଆଜ୍ଞା।
ପଢନ୍ତୁ ଆପଣ।
ଇଏ ଢେଙ୍କାନାଳର ଲୋକନୃତ୍ୟ ହିସାବରେ ଦଣ୍ଡ ନୃତ୍ୟ ହଉଛି ଆଜ୍ଞା ଶ୍ରେଷ୍ଠ।
ହଁ।
ମା ପାର୍ବତୀ ବନ୍ଦନା କରୁଛନ୍ତି ଏ ଗୋଟିଏ ଗୀତ।
ହଁ।
କହିଲେ, ବନ୍ଦଇ ଅର୍ଘ୍ୟଗିରି ଯେ ମାଗୋ କର କ୍ଷମା, ବନ୍ଦଇ ଅର୍ଘ୍ୟଗିରି
ଯେ ମାଗୋ କର କ୍ଷମା, ବନ୍ଦଇ ଅର୍ଘ୍ୟଗିରି ଯେ ମାଗୋ କର କ୍ଷମା।
କଲେ କିମ୍ପାଇ ସ୍ମରଣ ଗୋ କଲେ ପଞ୍ଚାନନ,
କି ପାଇଁ ସ୍ମରଣ ଗୋ କଲେ ପଞ୍ଚାନନ,
ନ ଜାଣେ ତାହାର ମହିମା ଗୋ।
କର କ୍ଷମା। ବନ୍ଦଇ ଅର୍ଘ୍ୟଗିରି ଯେ ମାଗୋ କର କ୍ଷମା।
ମା ପାର୍ବତୀ ବନ୍ଦନା କରୁଛନ୍ତି ଭଗବାନ ଶଙ୍କରଙ୍କୁ। କହିଲେ, ପ୍ରଭୁ ତାଣ୍ଡବେ ଉନ୍ମତ୍ତ ଗୋ ହେଲେ
ଭୋଳାନାଥ, ତାଣ୍ଡବେ ଉନ୍ମତ୍ତ ଗୋ ହେଲେ ଭୋଳାନାଥ,
ରହେ କାହାର ଗାଇ
ମାଗୋ କର କ୍ଷମା। ବନ୍ଦଇ ଅର୍ଘ୍ୟଗିରି ଯେ ମାଗୋ କର କ୍ଷମା।
ତେବେ ଆଜି ପବିତ୍ର ଆସରରେ ଭଗବାନ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଗବାନ ଶଙ୍କର, ମୋ ମା ପାର୍ବତୀ ଉପସ୍ଥିତ ହୋଇ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମାନଙ୍କର, ଆଜି ମୋ ମା ମାନଙ୍କର, ଆଜି ବିଭିନ୍ନ ପ୍ରାନ୍ତରୁ ଆସିଥିବା, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନଙ୍କର ଏଇ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ତଥା ଏ ଭାରତବର୍ଷର ବିଶ୍ୱର କଲ୍ୟାଣ ବିଛନ୍ତୁ।
ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା। ହଁ। ମାନଙ୍କର
ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।